ଘରଣୀ ମୋର କଣ କଲା ଶଳା, ବାସି ଜିନିଷ ଦେଇକି ମୋର ଏଠି ପବନ ପାସ କରି ଦଉନାହିଁ। ବାପ ବାପ, ଇରେ ହେ ନା, କିଏ ସେ ଘରଣୀକି ଜମା ପାରି ହବ ନାହିଁ। ଏ ବ୍ରାହ୍ମଣିଆ ଲୋକ କେତେ ସହିବ? ଏ ପେଟ ତ ଖାଲି ବାମ୍ଫେଇ ଯାଉଛି।
ହଇଓ ନନା, କୁଆଡେ କିଓ?
ଓ। ଆଏ ଶୁଣିଲି କଣ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ରାଜା ହଉଛନ୍ତି।
ସତେ?
ହଁ, ଜାଣିଛ ତ ବ୍ରାହ୍ମଣିଆ ଲୋକ।
ହଁ ହଁ ହଁ।
ବାହାରି ପଡିଲୁ ଅଯୋଧ୍ୟା ଗମନେ।
ଆଚ୍ଛା ଆଚ୍ଛା, ତମେ ଯାଇକି ଅଭିଷେକରେ ତାହେଲେ କଣ କରିବ?
କଣ କରିବି?
ହଁ।
କଣ କରିବି, ଭୋଜି ଭାତ ହେଇଥିବ, ରାଜା ସିଂହାସନରେ ବସିଥିବେ, ଅଭିଷେକ ଦେଖିବୁ, ବ୍ରାହ୍ମଣ ମାନେ କଲ୍ୟାଣ କରିବୁ, ଭୋଜି ଖାଇକି ଆସିବୁ, ଦାନ ଦକ୍ଷିଣା ମିଳିବ।
ହଁ ହଁ।
କଣ କରିବୁ?
ଆଚ୍ଛା, ବ୍ରାହ୍ମଣ ମାନେ ତାହେଲେ ତମେ ଏକୁଟିଆ ନୁହଁ?
ନା, ମୋର ନାତି ଅଛନ୍ତି।
ଅଛନ୍ତି?
ନାତି, ପୁତୁରା, ଅଂଶ ବଂଶ ସମସ୍ତେ ଅଛନ୍ତି।
ଆଚ୍ଛା, ସେମାନେ ତାହେଲେ କୁଆ ଗଲେ?
ଆସୁଛନ୍ତି।
ଦେଖି ଡାକିଲ।
ମୁଁ ଆଗେ ଯାଉଛି, ତାଙ୍କ କଥା ପଛରେ ବୁଝିବି।
ଆହା, ସେମିତି କେମିତି କଣ ସେମାନେ ବୁଝିବେ?
ମୁଁ ଯାଉଛି ପୁରହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ପୂଜା କର୍ମ କରିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ମୁଁ ଖାଇବି। ନ ଖାଇ ପାରିଲେ ଦେବି, ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରହିତ ରାଜା ଘରକୁ। ଭାରିଜା ନାମଟି ଗେଲି, ଯାଏ ସେ ବଜାର ବୁଲି, ଯାଏ ସେ ବଜାର ବୁଲି। ଅଣ୍ଡିରା ଚଣ୍ଡିଟା ଥିଲା, ଅଣ୍ଡିରା ଚଣ୍ଡିଟା ଥିଲା ମୋର ଭାଗ୍ୟକୁ। ମୁଁ ଯାଉଛି ପୁରହିତ ରାଜା ଘରକୁ। ନାଇଁ ମ, ଏକା ଗଲେ କିଛି ଭଲ ଲାଗିବ ନାହିଁ। ଏ ପୁତ୍ର ନାତି ହଙ୍କାକୁ ଡାକିଦବା, ମିଶିକିରି ଯିବା। ଆଜ୍ଞା, ତମେ ଠିକ କହୁଥିଲ, ପୁତୁରା ନାତି ମିଶିକରି ଗଲେ ଭାରି ଭଲ ହବ, ଅଧିକା ଗୁରେ ମିଳିବ, ପେଟ ବି ଭଲ ପୁରିବ, ତାପରେ ତ ଯାହା ହବା କଥା ହବ।
ହଉ ତାହେଲେ ଡାକ।
ହଉ। ହଇରେ ଲବି, ଏ ଶଳା ଭୋକି, କୁଆଡେ ଗଲ ବେ?
ଯାଉଛି ଯାଉଛି।
ଅଜା ଦେବି ତତେ ଖଜା।
ଅଜା।
ଶଳାକୁ ଦେଖା ଦାଉ ନାହିଁ।
ଅଜା।
କାଲିଠୁ ଶଳା ଚାରିଟା ଲଗେଇକି ଆସିବୁ।
ଅଜା, ମୋର ହେଇଯାଉଛି କଣ ହବ?
ହାଁ?
ତଳ ଆଡୁ କଣ ଖାଲି ହେଇଯାଉଛି।
ତୋର ତଳ ଆଡୁ କଣ ହେଇଯାଉଛି?
ହେଇଯାଉଛି।
ବାଗେଇକି ଧ, ବାଗେଇକି ଧ।
ହଉନି।
ମୁଠା।
ହଉନି ବା।
ଆରେ ଶଳା ହବରେ।
ଅଜା।
ଓ।
ହେଲା।
ହେଲା ତ?
ହେଲା।
ମୁଁ ତା ମେଡିସିନ ଜାଣିଛି।
ଅଜା।
ଓ।
ଡାକିଲ କଣ ପାଇଁ?
ଇରେ ଶଳା, ତୁ ଜାଣିନୁ?
ନାଇଁ।
ଆରେ ଅଯୋଧ୍ୟାକୁ ଯିବା।
ଅଯୋଧ୍ୟାକୁ?
ଆରେ ଅଯୋଧ୍ୟାକୁ ନୁହଁ, ଅଯୋଧ୍ୟାକୁ।
ଓହୋ, ଅଯୋଧ୍ୟାକୁ।
ହଁ, ଏବେ ଶଳାକୁ ଠିକ ଶୁଭୁଛି।
ଅଜା, ଅଯୋଧ୍ୟାକୁ ଯିଆ କଣ ପାଇଁ ଯିଆ?
ଆରେ ରାମଚନ୍ଦ୍ର ରାଜା ହଉଛନ୍ତି।
ରାମ?
ହଁ।
ରାମ ଏଠି କଣ ଅଜା ଦେବେ?
ଆରେ ଗଞ୍ଜା ନୁହଁ କି ପେଣ୍ଠି ନୁହଁ, କୁକୁଡ଼ା ନୁହଁ, ଅଣ୍ଡା କଣ ଦେବେ ସିଏ?
ଆଉ କଣ ଦେବେ କହିଲ?
ରାମଚନ୍ଦ୍ର ରାଜା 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 ହଉଛନ୍ତି।
ଓହୋ ଅଜା, ଜାଣିଲି, ରାମଚନ୍ଦ୍ର ନୁହଁ, ଏରୋପ୍ଲେନରେ ଉଡି ଉଡି ଆଉଛନ୍ତି।
ଏ ଶଳା ଜମା ବାଟକୁ ଆସିବ ନାହିଁ।
ଅଜା।
ଏ ତ ଶୁଭୁ ନାହିଁ ଶଳା, କିରୋସିନି ପକା ପୁରା ପୁରା।
ହଉନି।
ହଉନି? ଆଉ କଣ ଅଏଲ ପୁରନୁ?
ସୋରିଷ ତେଲ।
ଆଁ?
ଅଜା।
ଓ।
କାଇଁ ଯିଆ ଯେ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ଜାଣିଲି।
ଜାଣିଛୁ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ସେଇ ତ କଥା।
ଅଜା, ଯିଆ ଯେ।
କେତେ ଭୋଜି ଭାତ ହଉଥିବ।
ଅଜା।
ଓ।
ଗଲା ନୁହଁ କି 2 କିଲିଆ ଜରି ଗୋଟେ ନେଇଥବ।
ଜରି?
ହଁ।
କଣ କରିବୁ କିରେ?
ଅଜା, ଏଇଠି ରାମଚନ୍ଦ୍ର ନୁହଁ କି, ମୋ ବାପ ଫୋନ କରିଥିଲେ, କହିଲେ କଣ ଦେବେ ଜାଣିଛ?
କଣ କହିଲେ?
ଦାନ ଦକ୍ଷିଣା, ହୀରା, ସୁନା, ମୋତି ହାର, କେତେ କଣ ଦେବେ ଅଜା।
ଏ ଶଳାକୁ ତ ଜମାରୁ ଶୁଭା ଯାଉନି।
ଅଜା।
ଶଳା ଲ୍ୟାଣ୍ଡ ଲାଇନ ଫୋନ କୁଆଡେ ଆଇଲେ ରାମ?
ଅଜା, ଅଜା, ଆଇକି କହିକି ଆଇଚଟି ଦେଖଛି ରଖିଦବ।
ଆଇ ପରା ଏଡେ ଏଡେ ହୋ ହୋ ହୁଣ୍ଡା ରଖିଛି।
ରଖିଛି ଆଉ ଅଜା।
ବାପ ଖାଲି ଡଙ୍କୁଣି ମଡେଇକି ଚାପା ମାରିକି ରଖିଛନ୍ତି।
ଗରମ ଗରମ ବାଡେଇ ଦବା କାଳେ।
ଖୋଲିବା ତ ଢାଳିବା ଆଉ।
ଯିଆ।
ଯିବା।
ଯିଆ ଯେ।
ହଉ।
ଗୀତ ଟିକେ ଭଲ ଦିଆ କି ଗୀତ ଗୀତ।
କଣ?
ହଁ।
ଇଏ ଶଳା ତିନିଟା ପ୍ରକାର ଦୋଷ ଆର। ଏଟା କେତେବେଳେ କଣ ବୋଲିବ?
ଅଜା।
କେତେବେଳେ ମୁଁ ନାହିଁ, କାନ ଭିତରେ ପୁରେଇ ଦେବ।
ଅଜା। ହଉ ଟିକେ।
ହଁ?
ହଉ।
ହବ?
ହଁ।
କଣ ହବ?
ଗୀତ ଗୀତ।
ଏଟା ଶଳା ଇଏ ଆଧୁନିକ ଆଲାପ, ମୁଁ କଣ ଆଉ ଜାଣିଛି?
ହଉ ଅଜା।
ଓ।
ମୁଁ ଆଉଛି।
ହଁ।
ତମେ ଶୁଣ, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ଆନନ୍ଦ ଉତ୍ସବେ
ଆଜି ହେବ ବଡ ମଜା, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଦା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଦା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରଜା। ପୁତୁରା।
ଅଜା।
ଆଉ ଜମା ବିଳମ୍ବ କରିବା ନାହିଁ। ଏ ବାପ, ରାମଙ୍କର ଭୋଜି ଭାତ ଦେଖିକି ମୋ ମନ ଖାଲି ପଳେଇ ଯାଉଛି ଆଉ।
ଖାଲି ଅଜା, ଇଆଉ ଇଆଉ ଅଛି ଅଜା, କଣ ଜାଣିଛ?
କଣ କରିବ?
ଆ ପିଇବାକୁ ଦେବେ ଆମକୁ ବାକାଡ଼ି ଲେମନ ମଜା।
ଖାଇବାକୁ କଣ ଦେବେ? ଆଉ ଖାଇବାକୁ ଦେବେ ଆମକୁ ଖେଚଡ଼ି, ଡାଲି, ଭଜା। ଘରକୁ ଆମେ ବହି ଆଣିବା ଗୋପାଳ ଗୁରୁମା ଗଜା। ଆସ ଦେଖି ଯିବା ହୋ ଭାଇନା ରାମ ହେବେ। ଓ ଆଉ ବିଳମ୍ବ କରିବାନି, ଚାଲ ଆସ, ତମେ ଆଗେ ଆଗେ।
ଚାଲ।